Welcome to Bipin Kumar Sahu CFP channel. ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଏଲ୍ଆଇସିର ଏକ ନ୍ୟୁ ପ୍ଲାନ୍, ପ୍ଲାନ୍ ନମ୍ବର 872, ଯାହାର ନାମ ଏଲ୍ଆଇସି ଜୀବନଧାରା ସେକେଣ୍ଡ II। ଏହି ପ୍ଲାନ୍ଟି ଗ୍ୟାରେଣ୍ଟି ଆନ୍ୟୁଇଟି ପ୍ଲାନ୍, ଯେଉଁଥିରେ କି ରେଗୁଲାର ପ୍ରିମିୟମ୍ ଦେଇ ଆପଣ ପେନସନ୍ ହିସାବରେ ବର୍ଷକୁ କିମ୍ବା 6 ମାସକୁ କିମ୍ବା 3 ମାସକୁ କିମ୍ବା ମାସକୁ ମାସ ଆପଣ ଜୀବନ ସାରା ଆନ୍ୟୁଇଟି ବା ପେନସନ୍ ପାଇପାରିବେ। ଆଗରୁ ଯେଉଁମାନେ ଏଲ୍ଆଇସିର ପ୍ଲାନ୍ ନେଇଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସେହିମାନେ ଏଇ ପ୍ଲାନ୍ରେ ଅଧିକ ବେନିଫିଟ୍ ପାଇପାରିବେ। ଯଦି ଅଧିକ ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ପ୍ରଥମେ ଗୋଟେ ଛୋଟିଆ ପ୍ଲାନ୍ ନେଇ, ଏହି ଜୀବନଧାରା ପ୍ଲାନ୍ ନେଇ ଆପଣ ସେଇ ସୁବିଧା ପାଇପାରିବେ। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଏଲ୍ଆଇସି ପୂର୍ବରୁ କରିଥିବା ବ୍ୟକ୍ତି ଏହି ଜୀବନଧାରା ପ୍ଲାନ୍ରେ କେତେ ପାଇବେ ଏବଂ ଯଦି କରିନଥିବେ, ପ୍ରଥମ କରି ଏହି ଜୀବନଧାରା ପ୍ଲାନ୍ ନେଉଛନ୍ତି, ତାହେଲେ ସେ କେତେ ବେନିଫିଟ୍ ପାଇବେ, ତାହା ଡିଫରେନ୍ସ ବୁଝିପାରିବେ। ତା ପୂର୍ବରୁ ପ୍ରଥମ ଯିବା, ଏହି ପ୍ଲାନ୍ଟି ନେବା ପାଇଁ ବ୍ୟକ୍ତିର ବୟସ କେତେ ହୋଇଥିବ ଏବଂ ଜଏଣ୍ଟ ଲାଇଫ୍ ନେଲେ କ'ଣ କ'ଣ ବେନିଫିଟ୍ ମିଳିବ, ସିଙ୍ଗଲ ଲାଇଫ୍ରେ କେତେ ବେନିଫିଟ୍ ମିଳିବ, ସେ ବିଷୟରେ ବି ଚର୍ଚ୍ଚା କରିବା। ଏହି ପ୍ଲାନ୍ଟି ନେବାକୁ ହେଲେ ବ୍ୟକ୍ତିଙ୍କର ବୟସ ମିନିମମ୍ 20 ବର୍ଷ ହୋଇଥିବା ଆବଶ୍ୟକ, ଯିଏକି ଉଭୟ ସିଙ୍ଗଲ ପ୍ରିମିୟମ୍ ଏବଂ ରେଗୁଲାର ପ୍ରିମିୟମ୍ ଦେଇ ଏହି ପ୍ଲାନ୍ ନେଇପାରିବେ। ମାକ୍ସିମମ୍ 79 ବର୍ଷ ବୟସ ବ୍ୟକ୍ତି ଏହି ପ୍ଲାନ୍ଟି କେବଳ ମାତ୍ର ସିଙ୍ଗଲ ପ୍ରିମିୟମ୍ ଦେଇ ଏହି ପ୍ଲାନ୍ ନେଇପାରିବେ। 79 ଇୟର୍ସ ବ୍ୟକ୍ତି ସେ ଏହି ପ୍ଲାନ୍ଟି 2,08,690 ଟଙ୍କା ଦେଇ ସିଙ୍ଗଲ ପ୍ରିମିୟମରେ ପରଚେସ୍ କରିପାରିବେ, ଯାହାର ପରଚେସ୍ ଭ୍ୟାଲ୍ୟୁ 2,05,000। ସେ ଗୋଟେ ବର୍ଷ ପରେ 13,755 ଲେଖାଏଁ ପ୍ରତିବର୍ଷ ପାଇବେ। ଯଦି ମଝିରେ ସେ ବ୍ୟକ୍ତିର ଡେଥ୍ ହୋଇଯାଏ, ତ ସେ ନୋମିନିକୁ ମିଳିବ 2,05,000। ପ୍ରତିବର୍ଷ ମିଳୁଥିବା ଆନ୍ୟୁଟି ଯାହା 13,755 ଟଙ୍କା, ତାହା ପରଚେସ୍ ଭ୍ୟାଲ୍ୟୁର ମାନେ 2,05,000 6.71%, ମାନେ 6 ଟଙ୍କା 71 ପଇସାରେ ମିଳିପାରିବ, ଯାହାକି ଭାରତ ସରକାରଙ୍କ ଦ୍ୱାରା ଏହି ଆନ୍ୟୁଟି ଇଣ୍ଟରେଷ୍ଟ ଗ୍ୟାରେଣ୍ଟେଡ୍। ଆଉ ଯଦି ସେ 79 ବର୍ଷର ବ୍ୟକ୍ତି ପୂର୍ବରୁ ପଲିସି କରିଥିବେ, ତାହେଲେ ତାଙ୍କୁ ମିଳିବ 13,789 ଟଙ୍କା ଆନ୍ୟୁଟି ହିସାବରେ। 20 ବର୍ଷ ହୋଇଥିବା ବ୍ୟକ୍ତି ଯଦି ଏହି ସିଙ୍ଗଲ ପ୍ରିମିୟମ୍ ଆନ୍ୟୁଟି ଅପସନ୍ ନିଅନ୍ତି, ସେ ତାଙ୍କୁ ସେତିକି 2,08,690 ଟଙ୍କା ଦେଇ ପରଚେସ୍ କରିବାକୁ ପଡ଼ିବ, ଯାହାର ମୂଲ୍ୟ 2,05,000। ସେଥିରେ ସିଏ ଆନ୍ୟୁଟି ହିସାବରେ ବର୍ଷକୁ ବର୍ଷ 22,017 ଟଙ୍କା ଲେଖେ ଜୀବନ ସାରା ଗ୍ୟାରେଣ୍ଟେଡ଼ ପାଇବ। ତ ତାର ଇଣ୍ଟରେଷ୍ଟ ରେଟ୍ ହେଉଛି 10 ଟଙ୍କା 60 ପଇସା, ଯେଉଁଟାକି ସେ 11 ବର୍ଷ ଡିଫର୍ଡ ପିରିୟଡ଼ ନେବାକୁ ପଡ଼ିବ। ମାନେ ତାକୁ 31 ବର୍ଷ ହେଲେ, 20 ବର୍ଷର ବ୍ୟକ୍ତିକୁ 31 ବର୍ଷ ହେଲେ ସେ ଏହି 22,017 ଟଙ୍କା ଗ୍ୟାରେଣ୍ଟେଡ଼ ଜୀବନ ସାରା ପାଇପାରିବ। ଯଦି ସେ 20 ବର୍ଷର ବ୍ୟକ୍ତିର ଆଗରୁ ପଲିସି ଅଛି, ତାଙ୍କୁ ଏତିକି ଟଙ୍କାରେ ମିଳିବ 22,072 ଟଙ୍କା ଜୀବନ ସାରା ଗ୍ୟାରେଣ୍ଟେଡ଼ ଆନ୍ୟୁଟି, ଯାହାର ଇଣ୍ଟରେଷ୍ଟ ରେଟ୍ ହେଉଛି 10 ଟଙ୍କା 77 ପଇସା। ତ ସେ ଯଦି ଡିଫର୍ଡ ପିରିୟଡ଼ 15 ବର୍ଷ ପାଇଁ ନିଅନ୍ତି, ତାହେଲେ ତାଙ୍କର ଇଣ୍ଟରେଷ୍ଟ ରେଟ୍ ବଢ଼ିଯିବ, ଯାହା ହେବ 13 ଟଙ୍କା 81 ପଇସା। 100 ଟଙ୍କାରେ 13 ଟଙ୍କା 81 ପଇସା ସୁଧ ମିଳିବ। ନେକ୍ସଟରେ ଦେଖିବା ଗୋଟିଏ 20 ବର୍ଷର ବ୍ୟକ୍ତି, ଯାହାକି ସେ ରେଗୁଲାର ପ୍ରିମିୟମ୍ ଦେଇ, ଯଦି ବର୍ଷକୁ ବର୍ଷ ପ୍ରିମିୟମ୍ ଦେଇ ସେ ଏହି ଜୀବନଧାରା ପଲିସି ନିଅନ୍ତି, ତାହେଲେ ସେ କେତେ ଦେବାକୁ ପଡ଼ିବ ଆଉ କେତେ ମିଳିବ? ଦେଖନ୍ତୁ, 20 ବର୍ଷର ବ୍ୟକ୍ତି ଯଦି ଏହି ଜୀବନଧାରା ପଲିସି ନିଅନ୍ତି, ସେ 24,232 ଲେଖାଏଁ ପ୍ରତିବର୍ଷ ଜୀବନ ସାରା ଗ୍ୟାରେଣ୍ଟେଡ଼ ମିଳିବ, ଯଦି ସେ ବ୍ୟକ୍ତି ପଲିସି ଆଗରୁ କରିଥାଏ। ଯଦି ପଲିସି କରିନଥାଏ, ତାହେଲେ ସେ ବ୍ୟକ୍ତିଙ୍କୁ ମିଳିବ 24,112 ଟଙ୍କା ବର୍ଷକୁ ବର୍ଷ ଜୀବନ ସାରା। ଆଉ ତାଙ୍କୁ ପ୍ରିମିୟମ୍ ଭରିବାକୁ ପଡ଼ିବ 16,720 ଟଙ୍କା ପ୍ରଥମ ବର୍ଷ, ସେକେଣ୍ଡ ବର୍ଷ 16,360 ଟଙ୍କା। ଏମିତିକି ପ୍ରଥମ ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଲାଇଫ୍ କଭର ୟାନି ଜୀବନ ବୀମା ରହିବ 17,556ରୁ ଆରମ୍ଭ କରି 2,58,048 ଟଙ୍କା ପର୍ଯ୍ୟନ୍ତ ଲାଇଫ୍ କଭର। ମୋର ଅନୁରୋଧ, ଯେଉଁ ବ୍ୟକ୍ତି ଅଧିକ ଇଣ୍ଟରେଷ୍ଟ ପାଇବାକୁ ଚାହୁଁଛନ୍ତି, ତା'ର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଗୋଟେ ଛୋଟିଆ ପଲିସି ନେଇ ଜୀବନଧାରା ପ୍ଲାନ୍ ନେଲେ ଆପଣ 120 ଟଙ୍କାରୁ ଅଧିକ ଆପଣ ବେନିଫିଟ୍ ଏମିତି ଜୀବନ ସାରା ପାଉଛନ୍ତି।
ଏଥିରେ ଆପଣ ଲାଭ ହିଁ ଲାଭ ପାଇବେ। ଯଦି ଏଇ ଜୀବନଧାରା ପଲିସି ନେଇଥିବା ବ୍ୟକ୍ତି ଜଣଙ୍କର ଡେଥ୍ ହୋଇଯାଏ, ତାହେଲେ ତାଙ୍କ ନୋମିନିକୁ ମିଳିବ ସେ ନେଇଥିବା ପ୍ଲାନ୍ର ପରଚେସ୍ ଭ୍ୟାଲ୍ୟୁ ରିଟର୍ଣ୍ଣ ବା ସେ ପ୍ଲାନ୍ରେ ଥିବା ଲାଇଫ୍ କଭରର ମାକ୍ସିମମ୍। ଏହି ପ୍ଲାନ୍ରେ ଅଛି 1ରୁ ଆରମ୍ଭ କରି 11 ପର୍ଯ୍ୟନ୍ତ 11ଟି ଅପସନ୍। ସେଥିରେ single life annuity, joint life annuity, ଏହିଭଳି single premium and regular premium। ଏହି ଭିଡ଼ିଓରେ ଅଧିକ ସମୟ ଯାଉଥିବାରୁ ଏହି ପ୍ଲାନ୍ଟିକୁ ଭଲ ଭାବେ ଡିଟେଲ୍ସ ଜାଣିବା ଏମିତି ଗୋଟିଏ ଗୋଟିଏ ଅପସନ୍ କରି, ଯାହାକି 3ରୁ 4ଟି ଭିଡ଼ିଓ କରିବାକୁ ପଡ଼ିବ। ଆପଣ ଏହି ପ୍ଲାନ୍ଟି ଡିଟେଲ୍ସ ଜାଣିବା ପାଇଁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଆହୁରି ଏହି LIC plan, ଅନେକ କମ୍ପାନୀର ଅନେକ ପ୍ଲାନ୍ ବିଷୟରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଛି ଏବଂ ଆପଣଙ୍କୁ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନେକ ପ୍ଲାନ୍ର ଅପଡ଼େଟ୍ ରୁହନ୍ତୁ।